ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସଙ୍ଗୀତା କରକୁ। ଆଉ ଆଜି ତ ଘରେ ହେବାକୁ ଅଛି ଶାଗ, ଆଉ ଶାଗ ବି ବହୁତ। ସେମାନେ କ'ଣ କି ଶାଗ ରାଇ କରିବେ, ଆଉ ମୋତେ ଶାଗ ରାଇ ଜମା ଭଲ ଲାଗେନି। ସେଥିପାଇଁ ମୁଁ କହିଲି ଶାଗ ଭଜା କରିବାକୁ। ବୋଉ ସେଥିପାଇଁ କହିଲା ମିଶାମିଶି ଶାଗ ଭଜା କରିବା। ଆଉ ତ ସଜନା ଶାଗ ସେ ନେଇଯାଇଛି। ଏଠି ଆମ ସଜନା ଗଛ। ଓଲୋ ଯାଉଛି। ସଜନା ଶାଗ ସେ ନେଇଯାଇଛି। ଆଉ ତାପରେ ମୁଁ ଆସିଛି ଆଉ କିଛି ଶାଗ ନେବାକୁ ବାଡ଼ିପଟକୁ। ତ ବାଡ଼ିପଟ ଅଛି। କହୁନୁ।
ବୁଲିବାକୁ ଯିବା।
କୁଆଡ଼େ ବୁଲିବାକୁ ଚାଲ?
କହୁଥିଲୁ।
ର, ଯିବା ତ, ବ୍ୟସ୍ତ କାହିଁ ହେଉଛୁ? କୁଆଡ଼େ ଯିବା? ଚିକୁ ମାମା ଆସୁ, ଯିବା ବା।
ଆଉ କୁଆଡ଼େ ବୁଲିବାକୁ?
ଆଉ କୁଆଡ଼େ? ସୋ ସମସ୍ତଙ୍କୁ ସୁପ୍ରଭାତ। ସକାଳର ଆରମ୍ଭ ହେଇଯାଇଛି ଆଜି ଗ୍ରୀନ୍ ଟିର। ଆଜି ପୁଣି ଗ୍ରୀନ୍ ଟି ବନେଇଛି ଲିନୁ, ତା ହାତ ତିଆରି ଗ୍ରୀନ୍ ଟି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ଲାଗିଛି। ଆଉ ମୋର ମୁଁ ଗ୍ରୀନ୍ ଟି ଧରିକି ଏଇଠି କଥା ହଉଛି ଆପଣମାନଙ୍କ ସହିତ ଆଉ।
କଣ କରୁଛ କିରେ?
अरे भाई, शूटिंग कर दिया, शूटिंग कर दिया, पर यार रोशनी मत लाओ रे। हाँ, यही रोशनी ठीक है।
ମୁଁ ଏକା ବନେଇଛି।
ମାମା, ତୁ ନିଜେ ଆସୁନୁ ଭିତରକୁ।
टूट जाएगा।
तंबू टूट जाएगा।
तंबू टूट के छार खार हो जाएगा।
तंबू तुम्हारे लिए ठीक है, हम जाएंगे तो टूट ही जाएगा।
नहीं नहीं, क्यों?
हम थोड़े बड़े हैं।
नहीं।
हम थोड़े नहीं, बहुत बड़े तुम्हारे तंबू के लिए।
वाह, क्या टेक्निक है!
तो ये तंबू है हमारे बच्चों के लिए, ये बड़े शामिल नहीं होंगे।
दिमाग को दाग देनी पड़ेगी यार।
Creative idea by Linu Lino.
सभी ले लो, ले लो, ले लो।
ଝିଅର ନା ମାମୁଁ ଘରକୁ ଆସିଲେ ଖୁସି କୁହନ୍ତୁନି, ପୁରା ମାନେ ଦୁଇ ଗୁଣା ହେଇଯାଉଛି ଏଇଥିପାଇଁ, କାରଣ ତା ଲିନୁ ମାଉସୀ କ'ଣ କରୁଛି ନା ତା ପାଇଁ ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ତିଆରି କରିଦେଉଛି। ହେଲେ ତ ବେଡ଼ସିଟ୍ ଲୁଗା ଫୁଗା ଟାଣିକି କ'ଣ ଗୋଟେ ତମ୍ବୁ କରିଦେଇଛି ତା ପାଇଁ, ଆଉ ସେ ସେଥିରେ ବହୁତ ଖୁସି। ଆଉ ଆମ ଶାଗ ଦୁଇଟା ନେଇଯା, ତା ଦୋକାନ ଯା ହେଲା। ତ ମୁଁ ଆସିଛି କିଛି ଶାଗ ନେବାକୁ। ଏଗୁଡ଼ାକ ହେଲା କଲସି ଶାଗ। ତ ତାର ମଜା ତ କୁହନ୍ତୁନି। ସେ ଯେତେବେଳେ ମାମୁଁ ଘରକୁ ଆସିଲା ମାନେ କେବଳ ଦୋକାନ, ଖେଳ ଆଉ ପଢ଼ାପଢ଼ି ତ ସେମିତିରେ କେଉଁ ଛୁଆ ବି ବୋଧେ ମାମୁଁ ଘରକୁ ଆସି କରନ୍ତିନି। ତ ସିଏ କେଉଁଠି ବାଦ ପଡ଼ିବ? ସେ ତ ପଢ଼ାପଢ଼ି ତାର ନାଁ ଗନ୍ଧ ନାହିଁ। ଯେଉଁ 2-4 ଦିନ ଆସୁଛୁ, ତାର ଖାଲି ଖେଳି ଖେଳିକା ମସ୍ତ ହେଇ ହେଇକା ଯାଉଛି। ଆଉ ଏବେ ବାହାରିଛି ଦୋକାନ ଯିବାକୁ। ସୋ ମୋତେ ବୋଉ ପଠାଇଥିଲା ଶାଗ ନେବାକୁ। ମୁଁ କହିଲି ଦୁଇଟା ଶାଗ ନେଇଯାଏ, ତାପରେ ବାହାରିକି ଦୋକାନ ଯିବା। ଦୋକାନ ଏଇଠି ଘର ପାଖରେ, ବେଶୀ ଦୂର ନୁହଁ। ଘରଠୁ 2 ଖୋଜ ବାଟ ଗଲେ ଦୋକାନ। ତ ସେଠି ତ ଦୋକାନରୁ କ'ଣ ଆଣିବ କି ଚକୋଲେଟ୍ ଆଣିବ, ନହେଲେ କେକ୍ ଆଣିବ, ନହେଲେ ଲେଜ୍ ଆଣିବ, ଏଇଆ ସବୁ। ତ ସେଥିପାଇଁକି ବହୁତ ଜିଦି କରୁଛି। ଆଉ ମୋର ଜମା ଇଚ୍ଛା ନୁହଁ ସେ ଲେଜ୍ ଫେଜ୍ ଭଳିଆ ଖାଉ ବୋଲି, କିନ୍ତୁ ଏବେ ଯଦି ନଦେବି, ନ ନେଇକି ଯିବି, ତାହେଲେ ନେଇକି ଯିବାକୁ ବହୁତ ଲୋକ ବସିଛନ୍ତି। ଆଉ ମୁଁ ଯେଉଁଠି ଗୋଟାଏ ଦେବି, ସେଠି ତାକୁ ଚାରିଟା ମିଳିଯିବ ମୁଁ ଯଦି ଏବେ ନ ନେଇକି ଯିବି। ତ ସେଇ ସବୁ ଷ୍ଟ୍ରାଟେଜି ପକେଇକି ମୋତେ ତାକୁ ନେଇକି ଯିବାକୁ ପଡ଼ିବ, ନହେଲେ ଆଉ ଯିଏ ନେଇକି ଯିବେ, ଅଜା, ଆଈ, ମାମୁଁ, ଏମାନଙ୍କର ତ ପୁରା ଖୁସି ନେଇକି ଯିବାକୁ।
तो यही।
ବିଭିନ୍ନ ପ୍ରକାର ଶାଗ ମିଶେଇକି ଆଜି ହେବ ଭଜା ମୋ ପାଇଁ। ମୋ ପାଇଁ। ତୁ ଖାଇବୁ ଗଲୁ ଶାଗ ଭଜା?
ନା ନା ନା।
ନା, କାଇଁ? ଭଲ ଜିନିଷ ଗୁଡ଼ା କାଇଁ ଖାଇବୁ? ତେଲ ଲାଗିଯିବ ଟିକେ ନାକୁ ନା। ରହ। ଏଠି ବହୁତ ସାରା ଭୃସଙ୍ଗ ଗଛ ଗୁଡ଼ାକ ହେଇଛି। ନେଇଗଲେ ଗୋଟାଏ ଯୋଡ଼ାଏ ଭୃସଙ୍ଗ ଗଛ ହୁଅନ୍ତା ଆମ ଘରକୁ ନା। ଆମର ଭୃସଙ୍ଗ ଗଛର, ଭୃସଙ୍ଗ ପତ୍ର ବହୁତ ଅଭାବ।
ଚଲେଚ ଚଲେଚ।
ଦୋକାନ ଯିବାକୁ ଆସିଛି। କ'ଣ ଆଣିବୁ ଦୋକାନରୁ? ମୁଁ ଯିବି, ନହେଲେ ନାହିଁ।
ଲେଜ।
ଲେଜ୍ ଲେଜ୍ ଆଣିବାକୁ ଯିବିନି।
ଚକୋଲେଟ।
ଚକୋଲେଟ୍ ମିଛେଇ କୋଉଠିକାର।
ଚକୋଲେଟ।
ହଉ। ଶାଗ ତ ଗାଇକି ଦେଇ ଦେଇକି ଆସେ, ରହ।
ନେଲି କୋନ ସାନ ବୋଉ ଦେଇଦେଲୁ ଆସେ। ଛି, ଶୁଙ୍ଘୁଛି। ମାସେ ସେ ଦୋକାନ ଯିବ କ'ଣ ବାଉଳା ହେଲାଣି ତ। ଏଇ ନା ନାଇଁ, ରଖ। କ'ଣ ଗୋଟେ ପାଟି ଟକ ଟକ ଲାଗୁଥିବ। କୁକୁର କୁକୁର।
वो डरकुर।
କୁକୁର।
वो कुकुर नहीं है, वो डरकुर है, कुकुर है।
डर कुकुर। डर कुकुर क्या होता है?
मतलब डरने वाला कुत्ता।
କଣ ନବୁ?
ଦାନ୍ତ ତାର ଉଠିନି ସେ ଦିନଟାରୁ।
ନା, ଏଇଟା ପଡ଼ିକି ଭାଙ୍ଗି ଯାଇଛି ନା ମାଡ଼ ହେଇକି।
ଗଲା, ଆଉ ଉଠିବନି।
ଉଠିବ କି ନାହିଁ କେଜାଣି।
ଗଲା।
କଣ ନବୁ ନେ।
ଏଇଟା ଆଉ ଗୋଟେ ରସୁଣ ବାଣ।
ମଟର ଗୋଟେ, ରସୁଣ କଣ?
ସେଟା ମଟର ଖାଇବୁ ତ?
ହଁ, ବଢିଆ ଭଲ ଲାଗେ ମଟର।
ମୁଗ ଖାଇବୁ?
ମୁଗ ବୁଡ଼ା।
ସେଇଟା।
ନା, ମଟର କଡ଼ କଡ଼ କରି ଭଲ ଲାଗେ।
ମଟର ମୁଗ ଦିଟା।
ମୁଗ ଦିଟା।
ମୁଗ ଦିଟା।
ମଟର ଗୋଟେ, ମୁଗ ବି ଗୋଟେ। ସେ ମଟର ଦିଟା ନାଇଁ, ମୁଗ ନୁହେଁ।
ଆଉ
ମଟର ଦିଟା ଆଉ
ଏ ମଫିନ୍ କେକ୍ ନଉନୁ।
ଏ କେତେ ଖାଇ ମୋ ମନ ପୁରା ମାନେ।
ମନ ପୁରିଗଲାଣି ତାର ଖାଇ ଖାଇ।
ଖାଇ ଖାଇ ମନ।
ଆଉ ଏଇଟା ଆଉ ଗୋଟେ ଆଉ ଅଣ୍ଡା।
ଏଇଗୁଡ଼ା ନୁହଁ, ଏଗୁଡ଼ା ଭଲ ଜିନିଷ ନୁହଁ।
ଓହୋ। ଆଉ ରସୁଣ ବାଣ ଚାରିଟା।
ହାଁ।
ରସୁଣ ବାଣ ଚାରିଟା।
ଗୋଟାଏ ଚାରିଟା ହେଇଗଲା।
ହଁ।
ଗୋଟିଏ ଗୋଟିଏ।
ନାଇଁ, ଚାରିଟା।
ଫୁଟେଇ ସାରିଲା ପରେ ଆସିବ।
ଗୋଟାଏ ନେଇକି ଯା।
ହଁ, ଚାରିଟା।
ଫୁଟେଇ ସାରିଲା ପରେ ଦୋକାନ କୁଆଡ଼େ ପଳଉଛି?
ଫୁଟେଇ ସାରିଲା ପରେ ଆସିବ।
ହଁ।
ଦୋକାନ
ଦିଟା ଦେ।
ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେବା, କିନ୍ତୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ। ସୋ ଏଇ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇଦେବେ। ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ତା ସହିତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ସବସ୍କ୍ରାଇବ୍ ଟିକେ ନାକୁ କରିଦେଇକି ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ଭିଡ଼ିଓ ଯାହା ପରେ ଯେଉଁଟା ଯିବ ସବୁ କିଛି ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ନିଶ୍ଚିତ ଭାବେ ଦେଖିପାରିବେ ମୁଁ ନେକ୍ସଟ ଭିଡ଼ିଓ ଆମେ କେତେ ଏନ୍ଜୟ କରୁଛୁ। ଆଉ ନେକ୍ସଟ ଭିଡ଼ିଓକୁ ଯଦି ୱେଟ୍ କରିବେ, ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଜାଣିପାରିବେ ନେକ୍ସଟ ଭିଡ଼ିଓରେ କ'ଣ ସବୁ ଆସୁଛି, ନହେଲେ ତ ଜାଣିପାରିବେନି। ଓକେ, ଆଜି ପାଇଁ ଏତିକି, ବାଏ।